ନା। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ପାଇଁ ଭେଟି ଆମେ ନେଇକି
ବାସ ହେଲଣୁ।
ଗୁପଚୁପ ଶୁଣୁ।
ଆମ ଘରକୁ କ'ଣ ଆସିଛି ସାମାନ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମେ ଚେଷ୍ଟା କରିଥିଲୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ, ହର ଘର ତିରଙ୍ଗା। କାହିଁକିନା ଆମ ଯେହେତୁ ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଏନ୍ଜୟ କରିଥିବେ ଆଉ ନିଶ୍ଚିନ୍ତ ତା ଦେହରୁ ଆପଣମାନେ କିଛି ଶିଖିକି ନିଶ୍ଚିନ୍ତ 13thରୁ ଆପଣମାନେ ଆପଣଙ୍କ ଘର ସାମ୍ନାରେ ଫ୍ଲାଗ୍ ଲଗାଇବେ। କିଛି ନହେଲେ ମୁଁ ଆଟଲିଷ୍ଟ 5 ଜଣଙ୍କୁ ତ ଇନ୍ସପାୟାର କରିପାରିବି। କାରଣ ଏଇଟା ଲଗାଇବାର ମୋଟିଭ୍ କି ନରେନ୍ଦ୍ର ମୋଦି ମନ୍ କି ବାତରେ କହିଥିଲେ ଯେ 2 ଅଗଷ୍ଟରୁ କରିବା କଥା। କାହିଁକି ନା 2 ଅଗଷ୍ଟ ହେଉଛି ମାନେ ପିଙ୍ଗଲାଜୀ, ଯିଏ ଆମର ନ୍ୟାସନାଲ୍ ଫ୍ଲାଗ୍କୁ ଡିଜାଇନ୍ କରିଥିଲେ, ତାଙ୍କ ବର୍ଥଡ଼େ ସେଦିନ। ତ ସେଥିପାଇଁ ଆମେ ସେଇ 2 ତାରିଖରୁ ପାଳିବା କଥା। ଆଉ ଯେହେତୁ ଆମର ଏଇଟା 75th independence, ମାନେ ଗୋଟେ ଅମୃତ ମହୋତ୍ସବ, ତାକୁ ଗୋଟେ ନାଁ ଦିଆହେଇଛି ଅମୃତ ମହୋତ୍ସବ। ସେଥିପାଇଁ ଆପଣମାନେ ସମସ୍ତେ ସେଲିବ୍ରେଟ୍ କରିବେ। We are Indian, we are proud of India. ତ ଆମେ କାହିଁକି ଏଇ ଜିନିଷ ନ କରିବା? ତା ମୋ ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଥିଲି ସମସ୍ତଙ୍କୁ ଇନ୍ସପାୟାର କରିବା ପାଇଁ। ଆଶା କରୁଛି ଆପଣମାନେ ଭଲ ଲାଗିଥିବ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ କହି ରଖୁଛି, ଆମର ଯେଉଁ ମଥାର ଟିକିଲି ଭିଡ଼ିଓର ଟିଜର୍ ବହୁତ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଆଶା କରୁଛି ତାକୁ ସେମିତି ଭଲ ପାଇବା ଦେବେ ଆଉ ଭିଡ଼ିଓଟିକୁ ୱେଟ୍ କରିବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ତ ବର୍ଷା ହେଉଛି, ଦେଖନ୍ତୁ, ପୁରା ଓଦା ଓଦା ବର୍ଷା ହେଉଛି, ଦେଖିପାରୁଥିବେ ପୁରା ଓଦା। ଆଉ ଭାଇମାନେ ସବୁ ପଚାରୁଥିଲେ, ଭାଇ, ଏଇଟା କେଉଁ ଗାଡ଼ି? ଆଉ ଏଇଟା ହେଉଛି ସେଭ୍ରୋଲେଟ୍ର କ୍ରୁଜ୍, ଆଉ ମୋ ଫେଭରେଟ୍, ମାନେ ଡିଜେଲ୍ ରକେଟ୍ କହିଲେ ଚଳେ। ଆଉ ଚାଲନ୍ତୁ ଯିବା ଘରକୁ, କ'ଣ କ'ଣ କରୁଛନ୍ତି କିଏ ଦେଖାଉଛି। ଡୁଇଂ ପିଠା କାହା ପାଇଁ? ଏ ଯେଉଁ ବରାଟା ମୁଁ ଛାଣିବି। ହଉ, ଯେଉଁ କ'ଣ କହୁଥିଲି କହିଲୁ, ସମସ୍ତେ କହିଲେ ଇନଷ୍ଟାଗ୍ରାମରେ ଗୋଟେ ବିଜନେସ୍ ଆକାଉଣ୍ଟ ଖୋଲିବା ପାଇଁ, ତା ଦେହରେ ସବୁ ଫଟୋ ପକାଇବୁ, ତା ଦେହରେ ରେଟ୍ ଲେଖିବୁ କୋଉଟା ଆଉ କେମିତି ମାନେ କୋରିଅର କଲେ ଲୋକ କିଣିବେ। କରିଦେବି ଗୋଟେ ଇନଷ୍ଟାଗ୍ରାମ ଆଇଡି? ହଁ, ହଉ, ସବୁ ସାମ୍ପୁଲର ଫଟୋ ରହିବ, ବୁଝିପାରୁଛୁ ତ? ଠିକ୍ ଅଛି। ନୁନୁ, ଭଲ ଅଛୁ ତୁ? କାଲି ହର ଘର ତିରଙ୍ଗା ୟାକୁ ଡାକିଲେ ଏଇ ଲାଜ କଲା ନା? କି କଥା ହେଲା ତୋର ନା?
ଫଟୋ ଉଠେଇଛି।
ସେ ନିଜେ ଉଠେଇଛି। ଆଉ କହିଥିବ ମୋର ଟିକେ ଉଠା, ସମସ୍ତେ ଏଠି ଉଠଉଛନ୍ତି ଆଉ।
ହଁ, ସେଠି ଉଠେଇଛି।
ସେଲ୍ଫି।
ତା ଡ୍ରଇଂ ତା ଡ୍ରଇଂ।
ସିଏ କରିଛି?
ସେ କରିଛି ପରା, ଦେଖୁନୁ।
ନା ମ, ଆଇଲୁ ଆଇଲୁ, ଖାତା ଆଇଲୁ।
ଦେଖ, ସିଏ କରିଛି ଡ୍ରଇଂ।
ଦେଖିଆ।
ଖୋସା।
ଆରେ, ବଢ଼ିଆ ଡ୍ରଇଂ କରିଛି ତ। ଆରେ ମାମା, ଇଏ ବଢ଼ିଆ କରିଛି ତ।
ସବୁ ଦେଖେ, ଡ୍ରଇଂ ଦେଖେ।
ଭଲ କରୁଛି ତ। ଗଛ କାଟନି।
ଦେଖ।
ବଢ଼ିଆ କରିଛି ତ ସବୁ। ଏ ଦେଖିଲୁ ଦେଖିଲୁ, ଆର ପେଜରେ ଉଠେଇଲୁ। ଆଉ ଗୋଟେ କ'ଣ କରୁଛୁ ଦେଖା।
ସବୁ ଦେଖ, ସବୁ ଦେଖ, ଭାଇ ଦେଖ, ଯୋଉଟା ରଫ।
ଆଉ କିଛି ନାହିଁ, ଦୌଡ଼ିଲା ମାମା, ଦେଖ।
ଯୋଉଥିରେ କରିଛୁ ସବୁ ଦେଖ।
ସେଟା କାହିଁ ଆରଟା? ହଁ, ଭଲସେ କଲର୍ ବନେଇକି ଦେଖେଇବୁ। ଆଉ ବଢ଼ିଆ କଲର୍ କରୁଛୁ। ଆଉ ଏ ଚୁଟି କିଏ? ତୁ ବୋଧେ, ପାତିଆ ଚୁଟି ତୋର। ହଁ ତ, ତୁ ଆଉ ମାମା ଏଇଟା।
ଏଇଟା ଗୋଟେ ମାଛ, ଦେଶୀ ମାଛ।
ଦେଶୀ ମାଛ। ଏଇଟା ମାଛ ଝୋଳ ପିସ୍ ଗୁଡ଼ା ପକା। ହଁ, ବିୟୁଟିଫୁଲ୍। ଲାଷ୍ଟକୁ ଖାଲି ଦିଆହବ ଇଏ ଗୁଣ୍ଡ, ଡାଲଚିନି ଗୁଣ୍ଡ ବାସ୍, ରେଡ଼ି। ମାମା, ମୁଁ ଟିକେ ବରା ଖାଇବି, ଭୋକ ହେଲା। ଛାଣିବି ତ?
ବସେଇ ଦେଇକି ମୁଁ ଯାଉଛି।
ହଁ, ମୁଁ ଛାଣି ଦେଉଛି। ଆଉ ଦେ, ବୁଢ଼ୀ ହେଇଗଲାଣି। ଆଇଲୁ, କୁଆ ଗଲୁ? ଦୌଡୁଛି ଦେଖ କେମିତି ଘର ଭିତରେ। ଦେଖିପାରୁଥିବେ, ମାମା ସକାଳୁ ସକାଳୁ ପ୍ରିପେୟାର କରି ରଖିଦେଇଛି। ମୁଁ ବରା ଖାଇବି ବୋଲି ଖାଲି ମୁଁ ନିଜେ ବରା ପକେଇବି। ଆଉ ଖାଲି କଣା ହବ, ପଡ଼ିବ ଗୋଟେ ହେଲେ ଖାବାର। ପାଣି ବେଲାଟା ଟିକେ ସାଇଡ଼ରେ ରଖ, ପୁରା ଗୁଡ଼ିଆ ଭଳିଆ ଫିଲ୍ ନହେଲେ କେମିତି ହବ? ସବୁ ତ ପକା, ନହେଲେ ହବନି।
ଅଳ୍ପ ଅଳ୍ପ ଛାଣ।
ହଁ, ଦି ଦି ପିସ୍ ଛାଣିବି ପୁରା।
ହଁ, ସେତିକିରେ ଦି ପିସ୍ ଛାଣ।
ହଁ, ତେଲଟା ପୁରା ତାତିଲେ ସେ ପଡ଼ିବ ବରା ପୁରା। ଆଜି ବରା ପଡ଼ିବ, ମଗଲା ବରା। ରହ, ତୁ କ'ଣ ଆରେ, ତୋର ହାତ କୁଣ୍ଡେଇ କାଇଁ ହଉଛି?
ପକଉନି, ଦେଖୁ। କରିକି ପକେଇବୁ।
ମାମା, ତୁ ଗଲୁ।
ରହ, ମୁଁ ତଳ ଉପରେ ଉଠେଇଦିଏ। ଉଠୁ ଉଠୁ। ବସିଗଲାଣି।
ମୁଁ କରିଦେବି।
କେତେ ସମୟ ହେଲାଣି।
ମୁଁ କରିଦେବି, ଛାଡ଼।
ମାମା।
ସବୁ ନିଜେ କରିଦେବି, ସବୁ ନିଜେ କରିଦେବି।
ହଁ, କରିପାରିବିନି ମୋ ମାମା।
କରେଇଟା ବି କେୟାରଫୁଲ ହେଲା ଆଉ।
ହଁ, ପିଆଜ ବରା, ଏଇଟା ପିଆଜି ବରା।
ପିଆଜ, ଭୃଷଙ୍ଗ ପତ୍ର, ଜିରା, ଲଙ୍କା, ଲୁଣ।
ଜିରା ପଡ଼ିଛି।
ସବୁ ପଡିଛି। ଫୁଲିଯିବ, ପକା ପକା।
ବରା ପୁରା ରେଡି। ଦେଖ, ବରା ପଇଲା। ଫାଷ୍ଟ ବରାଟା ପକେଇ ଯାକ ଦେଖୁଛି, ଟେଷ୍ଟିଂ, ତେଲ ଟେଷ୍ଟିଂଟା କରୁଛି। ଫାଷ୍ଟ ବରା,
ପତଳା ପତଳା ପକା।
ତାପରେ ବରା ପଡ଼ିବ।
ଆଉ ଛୋଟ ଛୋଟ ପକେଇବୁ, କିଛି ନାହିଁ, ଟିକେ ପକା। ସେଟା ଆର କଳରେ ଯୋଉ ପେଶା ହେଇଥାଏ।
ମୁଁ ଏକୁଟିଆ ଖାଇବି।
ଆମ ଚାଲିଛି ବରା। ବରାଟା ଗୋଟେ ପୋଡ଼ି ଦେଲେ।
ପୁଡ଼ା ନୁହଁ, ଏଟା ଟେଷ୍ଟିଂ ବରାଟା ପକେଇଥିଲି, ସେଇଥିପାଇଁ ତେଲଟା, ଫାଷ୍ଟ ତେଲଟା ନଷ୍ଟ ହବ। ଆମେ ଏତେ ବି ଇଏ ନୁହଁ ନା prompt ନୁହଁ।
ଏବେ ଭଲ ହେଲେ ହେଇଛି, କଲର ହେଇଛି।
ହଁ, ଏବେ ହବ, ଠିକ ହବ। ଏବେ ପୁରା ଠିକ ହବ।
କାଢ। କାଢ, ସେଟା କାଢିଦିଅ, କାଢିଦିଅ, ପୋଡ଼ିଗଲାଣି।
ପୋଡ଼ା ପୋଡ଼ି ନାହିଁ। This baras are made by me. ବରା ବନେଇଛି ସକାଳୁ ସକାଳୁ, ଇଚ୍ଛା ହେଲା ଏଇ ପିଠା ଖାଇଲେ ମୁଁ ବରା ଖାଇବି ଆଉ ନା ନା ଝୁମୁ।
ସେ ସକାଳୁ ସକାଳୁ ବରା ଖାଇଲେଣି। ତାଙ୍କର ଏଇ ସକାଳୁ ବରା, ଦହିବରା, ମାନେ ଏଇଟା ଅଭ୍ୟାସ, ଅଭ୍ୟାସ ପରିଣତ ହେଇଗଲାଣି ନା, ଅଲଗା କିଛି ଜିନିଷ ରୁଚୁନି।
ଓଡ଼ିଆ, ଓଡ଼ିଆ କୁହନ୍ତୁ।
ଆଉ କ'ଣ, ଶିଶୁ ମନ୍ଦିର ଛୁଆ, ଆଉ ଓଡ଼ିଆ କହିବିନି କ'ଣ ଇଂଲିଶ କହିବି?
ମୁଁ ଯାହା ପଚାରି କ୍ୟାମେରା ଆଗରେ ଓଡ଼ିଆରେ କହିପାରିବୁ?
ହୁଁ।
ନା। ବଗଲା ବରା କ'ଣ?
କାଖ ଭିତରେ ପୁରେଇକି ଯୋଉ ବରାଟା କରନ୍ତି, ତାକୁ ବଗଲା ବରା କୁହନ୍ତି। ସେ ପତଳା।
ତ ବର୍ତ୍ତମାନ ଡାଲି ଆସି ଆମ ଘରେ ପହଞ୍ଚି ଯାଇଛନ୍ତି।
ଡାଲି ଆଜି ପୁରା ବୁଧବାରଟା, ପୁରା ବିରିୟାନୀ ଖାଇବେ ଆଉ ଡାଲି ନାହିଁ ଆଜି, ଇଏ ମଙ୍ଗଳବାର।
ହଁ, ତ ଏବେର ଟାଇମ୍ 2:30।
ଗାଡ଼ି ଷ୍ଟାର୍ଟ।
ମୋତେ ଟିକେ ଜର ଜର ଲାଗୁଛି। ମୁଁ ପାରାସିଟାମଲ ଖାଇଛି କିନ୍ତୁ ଜର ଜର ଚର ଚର ଲାଗୁଛି ମତେ।
ଜର ଜର ଲାଗୁଛି। ଜର ଜର ଲାଗୁଛି।
ତ ଚାଲନ୍ତୁ ଟିକେ ଇଏ ବିରିୟାନୀ।
ଚାଲନ୍ତୁ, ଗାଡ଼ି ଚଲେଇବା ବା।
ଟିକେ ବୁଲିକି ଆସିବା, ଆଉ ଯିବା ବୁଲିକି ଆସିବା ଆଉ ଚାଲନ୍ତୁ।
ଚାଲ।
ଆଉ ଗୋଟେ ଜିନିଷ ସ୍ଲୋ କଲେ କହିବି। ଆଉ ଗୋଟେ ଜିନିଷ, ଆମର ଯୋଉ ମଥର ଟିକିଲି ଭିଡ଼ିଓ, ତା ଦେହରେ ଡାଲିର ବହୁତ ଗୁଡ଼େ ପାର୍ଟ ଅଛି। ଆପଣ ଭାବୁଥିବେ ପୁରା ଡାଲମା ନାହିଁ, ପୁରା ଡାଲମା ଅଛି।
ଅପେକ୍ଷା କରନ୍ତୁ। ଖାଲି ଭାତରେ ଗୋଳେଇ ଖାଇବ।
ପିଲାଟେ ବୋଲିକି ବିରିୟାନୀ ଖାଉଛି।
ଚିକେନ ବୋଲିକି।
ଲେଗ ପିସ୍ ଖାଲି ମିଳୁଛି ଆଁ? ଆରେ।
ବିରିୟାନୀ ଉପରେ ଲେଗ ପିସ୍ ଉପରେ ବିରିୟାନୀ ପଡୁଛି, ବୁଝିଲୁ? ଆରେ, ଗୋଟେ ପିଲାଟା ଖାଇଲା, କାହାର ସିନା ଭାତ ଉପରେ ମଟନ ପଡ଼େ, ତାହେଲେ ମଟନ ଉପରେ ଭାତ ସିଝା ହେଇଛି।
କିଏ ସିଏ ପିଲାଟି କିଏ?
ଆମର ଗୋଟେ ପିଲାଟେ।
ହଉ।
ନା, କିଲେ ମଟନ ଖାଇଲା ପାଖାପାଖି।
ଆଜି ଫିଲ୍ମ ଯିବା ସନ୍ଧ୍ୟାବେଳକୁ, ହେଲା?
ରାତିରେ ଫିଲ୍ମ ଯିବା।
ହଉ।
ଆଜି ଫିଲ୍ମ ଯିବା, କେହି ଫିଲ୍ମ ହଲ୍ ନଥିବ ଆମର। ଆମେ ମୁଁ ଫିଲ୍ମଟା ବୁକ୍ କରି ଆମେ ଖାଲି ଯିବା, ତିନି ଯିବା।
ଠିକ୍ ଅଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଧଳୁ ଆସିକି ଛକରେ। କ'ଣ କି, ଇଆଡ଼େ କାହିଁ ଆସିଛୁ? ଆମ ଘର ତ ସିଆଡ଼େ, ତୁ ଇଆଡ଼େ କାହିଁ ବୁଲୁଛୁ? ଗର୍ଲଫ୍ରେଣ୍ଡସ୍ ହଁ ଅଫାୟାର କରୁଛୁ, ଅଫାୟାର ଖାଲି ମାଡ଼। ଧଳୁ, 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 କ'ଣ କହୁଛୁ? ଓ, ଇଏ ତ ଗର୍ଲଫ୍ରେଣ୍ଡ ନା ନା, ଇଏ ସାଙ୍ଗ ତୋର। ଆମେ ଘରେ ଆସିକି ଟିକେ ରେଷ୍ଟ ନେଉଥିଲୁ। ମୁଁ ଟିକେ ଡାଲିକୁ ଦେଖାଉଛି। ଧନ, ତମେ ଶୋଇପଡ଼ିଛ? ଧନ, ଧନ, ତମେ ଶୋଇପଡ଼ିଛ? ଏଇ ଧନ, ଧନ। ବର୍ତ୍ତମାନ ପାଗ ପୁରା ଅଲଗା ପ୍ରକାର। ଜିତୁ ଚିକଣ ହେଇକି ଆସିଛି, କାହା ଗୋଟେ ଦେଖା କରିବାକୁ ଯିବ। ଆଉ ଆମେ ଆଁ? ମୁଁ ଆସିଛି, ମୋ ଶ୍ୱଶୁର ଘରୁ ଜିନିଷ ଆସିଛି, ମୋ ବୟସ ଆଣିବାକୁ। ମିଛ କଥା ଗୁରା କହିଲୁ। ଆଉ ପାଗଟା ବଢ଼ିଆ ଦେଇଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି କ୍ରାଉନ୍ ହୋଟେଲ ଛକରେ।
ବସ୍ ଗୋଟେ କିଣିବାର ଅଛି।
ବସ୍ କିଣିବୁନି? ହଁ, ଚା ପିଇବୁ ବା? ହଁ, ଲିଚି। ହଉ, ବସ୍କୁ ଅପେକ୍ଷା କରିଛି। ସାନି କ'ଣ ରାକ୍ଷୀ ପଠେଇଛନ୍ତି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ସାନି ରାକ୍ଷୀ ପଠେଇଛି। ରାହୁଲ ଭାଇ, ସମୀରଣ ଭାଇ, ଜିତୁ ଭାଇ, ଯେତିକି ଭାଇ ଅଛନ୍ତି ସମସ୍ତଙ୍କ ପାଇଁ। ଆସିଗଲା ଆମ ବସ୍।
ତ ଆମ ଘରକୁ କ'ଣ ଆସିଛି ସାମାନ?
ଘରୁ?
ହଁ।
ତାଙ୍କ ଘରୁ?
ସାନି ରାକ୍ଷୀ ପଠେଇଛି।
ଇଏ ବାଇ ୱାନ୍ ଗେଟ୍ ନେଇଛି କି? ଏଇଟା କଣ କି ବାଲାଜୀର?
ଏଇଟା ରାକ୍ଷୀ ଗୁରା ବୋଧେ। ଆଉ ଯୋଉଟା ହେଇଛି ସେଇଟା ମୋର।
ହଁ, ମିଠା ହେଇଛି ବା। ମିଠା ହେଇଛି।
ମିଠା।
ପେଡ଼ା, ପେଡ଼ା।
ପେଡ଼ା ମୁଁ ଗୋଟେ ଖାଇଦବା।
ସେ ରାକ୍ଷୀଟା ପିଟା ର, ଏଇଟା ଖାଇବା ଯେ, ଏଇଟା ଖାଇବା, ଏଇଟା ପିଟା, ରାକ୍ଷୀଟା ପିଟା।
ରାକ୍ଷୀ ସମସ୍ତଙ୍କ ପାଇଁ ପଠେଇଛି, ଡାଲମା ଭାଇ, ମିକୁନ ଭାଇ, ରାହୁଲ ଭାଇ, ସମୟ ଭାଇ, ଆକାଶ।
କହିଦେ ସୁନାର।
ହଁ।
ମୋ ସୁନାର ଗୋଟେ ପଠେଇଲା ନା ଆଉ ସିଏ କି 800 ହେଇଥାନ୍ତା ମୋର।
ଓହୋ, ଆଜି ହଳଦିଆ ପେଡ଼ା ଅଛି।
ଫଟୋ ତ ବାଁପଟ ଦୋକାନଟା ସେଇଠୁ ଆଣିଛନ୍ତି ବୋଧେ ଆଉ। ହାଁ? ସେ ଦୋକାନଟି?
ନାଇଁ, ବାବାକୁ ଦେ। ସାନି ଲେଖିକି ପଠେଇଛି, ଡାଲମା ଗ୍ରୁପ ରାକ୍ଷୀ ପଠେଇଛି।
କଣ କହିବ ଆଉ, ମୋ ନାଁ ଆଉ ଭୁଲିଗଲୁ।
ହଁ।
ଜାଣିବନି ତ କାହାକୁ କିଏ ପିନ୍ଧିବ।
ମୋ ପାଇଁ ପଠେଇଛି, ଏଇଟା ତା ଭାଇ ପାଇଁ ପଠେଇଛି ନା।
ହଁ, ପେଟଟା ବାନ୍ତି କରିବାକୁ ଯିଏ ଖାଇଲା ପରେ ସେ ବୋତଲଟା କିଣି ଦେଇଛି।
ନା, ମୁଁ ଆମର ଯୋଉ ପେଡ଼ା ଖାଇଲୁ।
ହଁ, ଯୋଉ ପେଡ଼ା କଣ କେଉଁଝର ଯିବି ନା କଣ ଆଣିବାକୁ କହିଲ? ସାନି, ଆଉ ଗୋଟେ ପେଡ଼ା ଦେଇଦବୁ, ମୁଁ ଖାଇଦେଇଛି ଗୋଟେ।
କିଏ ଚୁଟିକା ଭଲ ହେଲା ଚୁଟି।
ହେଲୋ ଛି କଲର ଇଏ କି କଲର ଭାଇ?
ଭାଇ, ରେଡି ତ? ଭାଇ, ରେଡି ତ?
ବ୍ୟୁଟିଫୁଲ, ପୁରା ରେଡି।
କାନ ମୁଣ୍ଡ ଭଲ ଅଛି ନା କାନ ଭଲ ଅଛି? ଦିବାଇନି ଦେଖିଲୁ।
ଏ ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍।
ଭାଇ ଦେଖ, ମୁଁ ପୁରା ଏମିତି ପୁରା ବୁଲିବ ମୋର।
ଦିଅ ମାମୁଁକୁ ଗୋଟେ।
ତ ସମୟ ପରେ ମନେ ପଡିଲା ଭାଇ, ଆସିଲା ପରେ।
ଜଣଙ୍କୁ ବଡ ଲୋକ ମୁଣ୍ଡିଆ ମାରିଲେ ପାଖରେ ଥିବା
ସମସ୍ତେ ବଡ ଲୋକଙ୍କୁ ମୁଣ୍ଡିଆ ମାରିବାକୁ ପଡିବ।
ଆମେ ସମସ୍ତେ ବଡ ମୁଣ୍ଡିଆ ମାର।
ମାର ମାର।
ମୁଣ୍ଡିଆ ମାର।
ମାର ମାର, ଆକାଶ ବି ଦେଖାଉଛି।
ଆକାଶ କଣ ପଚାଶ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମାର ମାର, ଆଗେ ଏଇଠି ମାର।
ଏମିତି ମୁଣ୍ଡିଆ ମାରିଦେ।
ଆଉ ଯିଏ ମୁଣ୍ଡିଆ ମାର ସେ 150 ଟଙ୍କା।
ଆଣ୍ଠେଇକି ମାରିବି, ଆଣ୍ଠେଇକି ମାରିବି।
ମାଇଲୁ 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 ମାଇଲୁ, ଆଣ୍ଠେଇକି ମାରିଲୁ।
ନା, ପାଇଲୁ ପାଇଲୁ।
150 ଟଙ୍କା, ଆଣ୍ଠେଇକି ମାରେ ସାଙ୍ଗେ ସାଙ୍ଗେ।
150 ଟଙ୍କା ବି ଆଣ୍ଠେଇବ।
କହିଲି।
ହଁ, ସେ କହିଲାଣି 500।
500 ଦେବି ନି।
କହିଲା ଦେବି ନି। ଇଏ ମାରି ସାରିଲା ପରେ କହିଥାନ୍ତା, ମୁଁ ଖାଲି କହିଲି 150।
ଇଏ ବି ମୁଣ୍ଡିଆ ମାରିବା କଥା, ଏବେ ଆମେ ବଡ ତାକୁ।
ହଁ, ଆଗ ମୁଣ୍ଡିଆ ମାରେ।
ତୁ ଗୋଡ଼ ବୁଲଉତା।
ଆକାଶକୁ 200 ଟଙ୍କା ଦିଅ, ତାପରେ ସବୁବେଳେ ମୁଣ୍ଡିଆ ମାରିବ ସେ 200 ଟଙ୍କା ପରେ। ଅରୁନି କଣ?
ସରିନି, 1500 ଟଙ୍କା ଖାଇଦବ। ଖାଲି ରାକ୍ଷୀର ପଇସା ତମକୁ ବଣ୍ଟା ହବ।
ଜିତୁ ଭାଇ, ଆମର ରାକ୍ଷୀରେ ଗିଫ୍ଟ।
କେତେ ଟଙ୍କା ସବୁ ପଇସା ଡିପୋଜିଟ୍ କରିସାରିଲୁଣୁ?
ମୋର ସବୁ ଦିଆଯିବନି, ଖାଲି ପଇସା ଖାଲି ରାକ୍ଷୀ ବନ୍ଧା ହେଲେ ପଇସା ବଣ୍ଟା ହବ, ଦେଖିଦିଅ।
ତଳଟା ତଳଟା।
ଫୋନ ପେ ରେ ବଣ୍ଟା ହବ।
ହଁ, ଦେଖିଦିଅ କେତେ ଟଙ୍କା ଅଛି ପାଖାପାଖି।
ତମେ ଦେଖ ପାସୱାର୍ଡଟା।
ପଇସାଟା ବି ଦେଖ ଗଣୁଛନ୍ତି।
ପଇସା।
ବା, ଜିରୋ।
ତ ଆମେ ସବୁ ବାହାରିଲୁ ସପିଂ ପାଇଁ, ରାକ୍ଷୀ ସପିଂ। ଆଉ କଣ କଣ ସପିଂ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଯିବା।
ଏ ପଛରେ ଆହୁରି ହଉଛନ୍ତି, ଟିକେ ଦେଖିଦେ।
ମୋ ହାତ ଗୋଡ଼ ମୋଟ
ପେଟ ବି ମୋଡ।
ନାଡ଼ି ବି ମୋଡ଼ା ହବ।
ଆରେ, ପେଟ ମୋଡ।
ନାଡ଼ି ବି ମୋଡ଼ା ହବ।
ଗନ୍ଧ କିଟା ହଉଛି। ତ ଆମେ ଚାଲୁ ଟିକେ ସପିଂ ପାଇଁ ଏଠି ସମସ୍ତେ।
ଭାଉଜଙ୍କୁ ମୁଁ ଗିଫ୍ଟ ଦେବି।
ତ ରାକ୍ଷୀରେ ଆକାଶ ମୋ ପାଇଁ କଣ ଗିଫ୍ଟ ଦବ? ନାଇଁ, ରାକ୍ଷୀ ମୁଁ
ଭାଉଜଙ୍କୁ ଦେବି ଦାନ୍ତ ଏଠି ଗୋଟେ ଦାନ୍ତ ବସିବା ପାଇଁ।
ହଁ, ହଉ ଚାଲ, କଣ ଗୋଟେ ଗିଫ୍ଟ ଦବ ତ?
ଯୋଉ ମ୍ୟାକ୍ର ଗୋଟେ ଫାଉଣ୍ଡେସନ ଗୋଟେ ଦବ।
ଇଏ ପୁରା କଲର ଫଲର ଚୁଟି କରିଦେଇକି ପଳେଇ ଆସିଛି।
ଆଉ ଯିଏ ଯାହା
ଏ ଡାଲମା ଭାଇ।
ଏଇଟା ମତେ ରାଉତ ଦେଇଛି ବା। ରାଉତ ଦେଇଛି ଟି?
ଏ ମୁଁ କରେଇଛି ଚୁଟି କଲର।
ହଁ, ରାକ୍ଷୀ ଗିଫ୍ଟ ବା ଏଇଟା ରାଉତ।
ଚୁଟି କଲର ମୁଁ କରେଇଛି।
ଏଇଠୁ ରାକ୍ଷୀଟା ନେଇଯିବା।
ଏଇଠି ରଖିଥିଲେ ହେଇନଥାନ୍ତା। ଚାଲ ଏବେ ଖୁବସୁରତ।
ଯାଇ କହ ନାଗୁଣି, କହ ଆକାଶ ଭାଇ ଆସୁଛନ୍ତି। ଆଉ ତମ ଭିତରୁ ଯାଇ କହ ଆକାଶ ଭାଇ ଆସୁଛନ୍ତି।
ଆ ବାସ ହେଲାଣୁ। ବାସ ହେଇ ଘର ଦେଖ କଣ କରୁଛୁ ଏଟା? ହଁ, ଆକାଶ କିଣି ଦଉଛି। ଆକାଶ ମୋ ପାଇଁ, ଆକାଶ ମୋ ପାଇଁ।
ଭାଇ ମୁଁ ଟିକେ ଯାଇକି
ମାନେ ଗରମ ହଉଛି।
ତାଙ୍କର ଫେସ୍ ଲାଗେ।
ତତେ କହିଥିଲେ, କହିଥିଲେ। ଆଉ 2 ମିନିଟ୍ ରହିଲା, ଆଉ 2 ମିନିଟ୍ ରହିଲା, 5 ମିନିଟ୍ ଟାଇମ୍ ଦେଇଥିଲ।
ହଁ, ଆଉ 5 ମିନିଟ୍।
ୟାର ବେଶୀ ପଇସା ହେଇଗଲାଣି। କାଲି ୟାର ବହୁତ ଭଉଣୀ ଦେଖାହେବେ, ଆଉ ଭଉଣୀମାନଙ୍କ ପାଇଁ ସବୁ ଜିନିଷ ପତ୍ର ରେଡ଼ି କରୁଛି। ଏଇ ଦୋକାନଟା କିଣି ଦଉନୁ, କାହିଁ ଆଉ ରଖିଛୁ? ଏ ଦୋକାନଟା ଏବେ ସବୁ ଜିନିଷ ଦେଖୁଛୁ କିନ୍ତୁ କିଣୁଛି ଅଲଗା।
ସବୁ ବ୍ୟାଗରେ।
ହଁ, ରାତିରେ ସେ ବ୍ୟାଗରୁ ମୁଁ ତ ଆଉ ମୋର ତ ଖୁଡ଼ି ମରିଯାଇଛନ୍ତି ଆଜି। ମୋର ଖୁଡ଼ି ଏକ୍ସପାୟାର କରିଲେ, ମୁଁ ରାକ୍ଷୀ ବାନ୍ଧି ପାରିବିନି ଆଉ। ସରି ସବୁ ସିଷ୍ଟର ମାନେ। ହଉ।
କ'ଣ ନବୁ? ସୁନା ଭଉଣୀ ପାଇଁ ନବୁ? ଆମେ ଚକୋଲେଟ୍ ଆଗ ନେଇକି ଯା। ମାନେ ଏତକ ଚକୋଲେଟ୍ ମୁଁ କେବେ ଦିଏନି କେଉଁ ଭଉଣୀମାନଙ୍କୁ, ଏଇଥର ଦେବାକୁ ପଡ଼ିବ। ଆଉ ମୋ ବଡ଼ ଭଉଣୀ ଆଗ ବାଡ଼େଇବ, ତାକୁ ଆଗ ପକେଇବ, ପଇସା ପଠେଇବାକୁ ପଡ଼ିବ ତାକୁ। ଏବେ ପଇସା ପଠେଇବ ତାକୁ, ପଇସା ପଠେଇବ, 5000 ପଠେଇଦେବି। ହଉ ଚାଲ।
କହିଲା କିଣିଦବ କିଣିଦବ, କିଛି କିଣିଦେଲାନି, ବୁଲେଇକି ନେଇ ଆସିଲା। ଅଧଘଣ୍ଟା ୱେଟ୍ କରିଲା, କିଛି କିଣିଦେଲାନି, କିଛି ନାହିଁ।
ଆରେ ସିଏ ମତେ କହିଲେ ରାକ୍ଷୀ ଗିଫ୍ଟ ନେବେ, ସିଏ କହିଲେ ରାକ୍ଷୀ ଗିଫ୍ଟ ନେବେ। ମୁଁ କହିଲି ଦେଖ, ଦେଖି ସାରିଲେ ବିଲ୍ ହେଲା 3000 ସମଥିଙ୍ଗ। ତାପରେ କହିଲେ ପଇସା ଦେ। ମୁଁ କହିଲି କିଣ ବୋଲି ଦେଖିବାକୁ ଆସିଥିଲି, ଦେଖିଲ କି?
ତୋ ଭଳିଆ ଆଉ 150, ସାଙ୍ଗେ ସାଙ୍ଗେ 150 ଦେବିନି। ଗୁପଚୁପ ଶୁଣୁ, କାଲି ଆମର ଛୁତିକିଆ ହେଇଛି ଯେ ଭାଇଙ୍କ ଝିଅ ହେଇଛି ତ କାଲି ରାକ୍ଷୀ ବାନ୍ଧିବୁନି କି? ଗିଫ୍ଟ ଦେବାକୁ ପଡ଼ିବ। ଆରେ ଡାଲି।
ଖାଇବୁନି?
କମିଗଲା, ବାନ୍ଧିବନି କହିଲା ଗୋଟେ କମିଗଲା। ବାନ୍ଧିବନି କହିଲା ତ ଗୋଟେ କମିଗଲା। ହଁ। ଚନ୍ଦୁଇ, ଚନ୍ଦୁଇ, ବାମ୍ଫ ନବୁ? ନା। ନାଚିଲେଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦାଡ଼ିଆ ତୋର ପକେଇବି। ଏ ତୋର କହୁଛି, ମୋର ପକ୍କା ଭରା ପଇସା ମୋ ପାଇଁ ଦେଇଦେବୁ ପଇସା। ପାଗଳଟା ମୁଣ୍ଡ ଖରାପ କରୁଛୁ ପୁରା ପୁରା ସେ ଜରରେ। ସେଇଟା ହିସାବ କର ତୁ। ଏ ଶୁଣୁ, ଘରକୁ ପଳା। ମାମା ରାକ୍ଷୀ ପାଇଁ ପଠେଇଥିଲା। ଏଠି ସବୁ ରାକ୍ଷୀ ବଗେରା ସବୁ ନେଇ ଆସି, ଗିଫ୍ଟ ଫିଫ୍ଟ କ'ଣ ସବୁ ଆସିବା କଥା ନେଇ ଆସିଛି। ତେଲି।
ମୋନା ଏଇଟା ପଠେଇଥିଲା।
କୋଉଟା?
ମୋନାନୀ ଏଇଟା।
ଗୋଟେ ମୋ ନାନୀ, ମାନେ ମୋ ରାକ୍ଷୀଟା ଏଇଟା। ଆଉ ଗୋଟେ ମୁଁ ନିଜ ପାଇଁ ନିଜେ ଆଣିଛି ରାକ୍ଷୀଟା। ଦେଖିବା, ଦେଖା ମୋ ଫେଭରେଟ୍ ରାକ୍ଷୀ। This is ହଁ, ତ ମୁଁ ଟିକେ ଯାଉଛି ଏବେ ବାହାରକୁ।
ଗୋଟେ ଭିଡ଼ିଓ କଲ୍ କରି ଦେଖେଇଦେବା।
ରାକ୍ଷୀ ଦୋକାନ ଏତେ ଗହଳି ଥିଲା ଯେ ଗୀତ ଶୁଭୁଥିଲା। ଚନ୍ଦୁଭାଇ ରାକ୍ଷୀ ଦୋକାନରୁ ସବୁ ନେଇକି ଆଇଲେ। ଚାଲନ୍ତୁ ବାହାରକୁ ଯିବା, ତାପରେ ଏଣ୍ଡ କରି ରାତିରେ ଘରେ ଆସିବି ଭିଡ଼ିଓ।
ଟିକେଟ 500 ଟଙ୍କା, କିନ୍ତୁ ହଲ୍ ଆମ 2 ଜଣ ପାଇଁ ଫିଲ୍ମ ପକେଇଛି।
ହଁ, ଆମ ପାଇଁ ହିଁ ବୁକ୍ ହେଇଛି ଆଜି ପ୍ରାଇଭେଟ୍।
ସେ କହୁଥିଲା ଫିଲ୍ମ ପକେଇବିନି ଭାଇ, ମୁଁ ପକେଇବନି।
କ'ଣ ଆକ୍ଚୁଆଲି ସିନ୍ଟା ବୁଝି ହେଲାନି ତମର?
ସେ ମନା କରୁଥିଲେ ସେ କାଲି ଫିଲ୍ମ ପକେଇବେନି।
ହଁ।
ହେଲା।
ଆମ ପାଇଁ ହଲ୍ଟା ବୁକ୍ ହେଇଛି।
ଯେହେତୁ କହିଲେ ଆମେ ତିନିଟା କଷ୍ଟମର।
ହଁ, ଚାଲ।
କେହି ନାହାନ୍ତି ହଲ୍ରେ।
ହଁ, ଫିଲ୍ମ ପଡ଼ିବନି, ହଲ୍ ଆମର। କେହି ନାହାନ୍ତି, ହଲ୍ ଆମର ପରା। ହଲ୍ ଆମର ଆ? ବଢ଼ିଆ ଲାଗୁଛି। ଫିର ଏ ଚଲେଇବେ, ଅପରେଟର ପଇସା ନେବେନି? ହଁ।
ଗୋଟେ I student tuition କରୁଛି ତ।
ରହ ଟିକେ, କହିଦେ ହଲ୍ଟା ଆଜି ବୁକିଂ କରୁଛୁ ତୁ ପ୍ରାଇଭେଟ୍।
ଆଜି ଟୋଟାଲ ହଲ୍ଟା ମୋର ହେଲା। ଯିଏ ବି ଫିଲ୍ମ ଦେଖିବାକୁ ଚାହୁଁଛ ଆଜି ଆସ, ଆଜି ପୁରା ବିନ୍ଦାସରେ ବସିକି ଫିଲ୍ମ ଦେଖିବ।
ପୁରା ଖାଲି।
ଦେଖାଯାଉଛି।
ପୁରା ଖାଲି, କେହି ନାହାନ୍ତି।
କିନ୍ତୁ ଖାଇବା ପିଇବା ହାତ ଦେଇକି ଖାଇବାକୁ ପଡ଼ିବ, ସେଟା ମାଗଣା ନୁହେଁ।
ମାନେ କେତେ ବଢ଼ିଆ ଲାଗୁଛି ନିଜର ହଲ୍ ନା?
ମୋ ହଲ୍ ତ ଆଜି ଆଉ।
ତୋ ହଲ୍ଟି।
ନା, ଏଇଟା ଯେ ଆମେ ଆସି ଫିଲ୍ମ ଦେଖତେ ଘରେ, ଆମ ଘରେ।
ଆମ ନିଜ ଘର ଏଇଟା ହେଲା।
ହେଇଗଲା ଆଉ ଏବେ ଜାଣିଗଲେ ଯେ ଆମେ ନଥିଲା ଆମେ ବୁକ୍ କରିବୁ।
ଆମ ହଁ।
ଆଉ କେହି ବସିବେନି।
ବାସ୍।
ଆମ ବ୍ୟତୀତ କେହି ବସିବେନି।
ହଁ, ବାପା ବାହାଘର।
ଏଇଟା ପୁରା ନଙ୍ଗା ଶୋଇବୁ ଏଇଠି, ବୁଝିଲୁ କି?
କେହି ନାହାନ୍ତି ହଲ୍ରେ, ଆମେ ଏକୁଟିଆ।
ତାଙ୍କୁ କହିଲେଣି ଫ୍ୟାନ୍ ନେଇ ସବୁ କମେଇବାକୁ, କମଉନାହାନ୍ତି। ଶଳା ଏତିକି ଖରା ଦିନ ଲାଗନ୍ତା, ଲୋକ ଗହଳିରେ କିଛି ଟେନସନ୍ ନାହିଁ।
ସେପଟୁ ପଳେଇ।
ଭାବୁଛି ଗୋଟେ ଖଟ ପକେଇଲେ ଭଲ ହୁଅନ୍ତା। ସେ ପଞ୍ଜାବୀ ଖଟ ପଡ଼େନି?
ହଁ।
ହଁ, ସେଇଭଳିଆ ଖଟରେ ଗୋଟେ ଆକ୍ଚୁଆଲି ଫିଲ୍ମ ହଲ୍ଟା କରିଦେବା କଥା। ବିୟର ଫିୟର ଥୁଆ ହବ ଆଉ ଇଏ ହୋଟେଲ ଭଳିଆ ଯିବା ରହ।
ତୁମର କୋଷ୍ଠକାଠିନ୍ୟ ଅଛି କି?
ମତେ ଡାକିଲା ବୋଲି।
ବଜାରରେ ଉଡ଼େଇ ଦିଅନ୍ତି। କୋଷ୍ଠକାଠିନ୍ୟ ସମସ୍ୟା, କିନ୍ତୁ ଅନେକ ରୋଗର
ତତେ ଡାକିଲା?
ଇଏ ବାଇଗଣ ନେଇ
ଏହାକୁ ଅଣଦେଖା କର। ବିଶେଷ ଜଡ଼ିବୁଟିରେ ନିର୍ମିତ ଛବି ଥିଲା, କିନ୍ତୁ ମୁଁ ଚାଲିଥିଲି ଆଉ ଆଜି ବି ମୁଁ କେଉଁଠି ଅଟକୁନି। ସାହାରାର ଦରକାର ନାହିଁ ମୋର। ମୋ ସାଥିରେ ଅଛି ଡକ୍ଟର ଅର୍ଥୋ ଆୟୁର୍ବେଦିକ ତେଲ ଆଉ କ୍ୟାପସୁଲ।
କେହି
ଇଏ କୌଣସି ଟେମ୍ପୋରାରୀ ପେନ୍ କିଲର ନୁହେଁ, ଆୟୁର୍ବେଦିକ ଔଷଧି।
ଝୁମୁରି। ମତେ ଦେଖ, ମତେ ଏଇଟା ମୋ ଗୋଡ଼, ମୁଁ କଳା ଜିନିଷ ପିନ୍ଧୁଛି। ଆଉ ଶୀତ ହଉଛି, ଏଇଟା ଘୋଡ଼େଇ ହେଇଛି।
ହଳଦୀ ଚନ୍ଦନ ସହିତ ଆଲୋଭେରା,
ଭାଇ, ଗୋଟେ କମଳ ଦବା କଥା, ଯେମିତି ଟ୍ରେନରେ କମଳ ଦଉଛନ୍ତି, ଏଇଠି କମଳ ଦବା କଥା।
ବହୁତ ଶୀତ ହେଲା, ଏସିଟା। ଏବେ ଭୂତ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏବେ ଘରେ।
ଆଣ୍ଡ ଏବେର ଟାଇମ୍ ହେଇଗଲାଣି 12ଟା ହେଇଗଲାଣି, କାରଣ ସେଇ ଆକ୍ଚୁଆଲି ଏତେ ବିଜି। ଆଉ ଝୁମୁରି ତେଲ ଗୋଟେ ଦେଖନ୍ତୁ, ବିଜି କ'ଣ ଆକ୍ଚୁଆଲି କିଣାକିଣି ରାକ୍ଷୀ ଫାଖି କିଣିବାକୁ ଯାଇଥିଲୁ, ଆପଣମାନେ ଦେଖିଲେ ଲେଟ୍ ହେଇଗଲା 10:30। ତାପରେ ମୁଁ ଯାଇଥିଲି, ସେଠି ବି ଲେଟ୍ ହେଇଗଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ଯଦି ପୁରା ଭିଡ଼ିଓଟି ଦେଖିଥିବେ, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯେମିତିକି ଜଲ୍ଦି ଜଲ୍ଦି 100K ହେଇଯିବ। ଆପଣମାନଙ୍କ ସପୋର୍ଟ, ଲଭ୍ ସପୋର୍ଟ ସବୁବେଳେ ଦରକାର, ଏବେ ବି ଦରକାର ହେଉଛି। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଜିନିଷ ସେୟାର କରିବାକୁ ଯାଉଛି ଯେ ଆମେ ଯେଉଁ ମଥାର ଟିକିଲି ଭିଡ଼ିଓ କରିଥିଲୁ, ମାନେ ଭିଡ଼ିଓରେ ତ ଆପଣମାନେ ଜାଣିଛନ୍ତି କାଷ୍ଟ ତ ଆମେ ଦୁଇ ଜଣ ହିଁ କରୁଛୁ। ଆଉ ଗୀତଟିକୁ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ସ୍ପେଶାଲ୍ ଜିନିଷ ହେଲା ଆପଣମାନଙ୍କ ପାଖକୁ ରାକ୍ଷୀ ପୂର୍ଣ୍ଣିମା ଏବେ ତ ସକାଳେ ଆପଣମାନେ ଜାଣିପାରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ପାଇଁ ଭେଟି ଆମେ ନେଇକି ଆସୁ ଟିଜରଟି, ଯେଉଁଟାକି ସନ୍ଧ୍ୟା ସୁଦ୍ଧା ପଡ଼ିଯିବ। ଆପଣମାନେ ଜାଜ୍ ଓଡ଼ିଆ ଚ୍ୟାନେଲରେ ଅପଡ଼େଟେଡ଼ ରୁହନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମିଳିଯିବ ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମିଳିଯିବ। ଟିଜରରୁ ଦେଖିକି ଆପଣମାନେ ଟିଜରରେ ଭଲ ପାଇବା ଦେଖାନ୍ତୁ, ଯେମିତିକି ଆମେ ଜାଣିପାରିବୁ ଆମ ଭିଡ଼ିଓ କେତେ ଦୂର ଆଗକୁ ଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଆଣିକେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ହାପି ରକ୍ଷାବନ୍ଧନ।